ଆଜି ବାଙ୍କୀ ସାହାଡ଼ାପଦା 15 ନମ୍ବର ୱାର୍ଡ଼ରେ ପ୍ଲାଷ୍ଟିକ୍ ମୁକ୍ତ ଭାରତ ଅଭିଯାନର ଶୁଭାରମ୍ଭ ହୋଇଥିଲା। ଶହ ଶହ ସଂଖ୍ୟାରେ ମହିଳାମାନେ ବିଭିନ୍ନ ଗ୍ରାମ ବୁଲି ନିଜେ ସଚେତନ କରାଇଥିଲେ ଯେ କିଭଳି ଭାବରେ ବାଙ୍କୀକୁ ପ୍ଲାଷ୍ଟିକ୍ ମୁକ୍ତ କରାଯାଇପାରିବ ଏବଂ ପ୍ଲାଷ୍ଟିକ୍ର ଅପକାରିତା ବିଷୟରେ ବୁଝାଇଥିଲେ। ଚାଲନ୍ତୁ, କ'ଣ ଥିଲା ଆଜି ତାଙ୍କର କାର୍ଯ୍ୟକ୍ରମ, ତାଙ୍କ ପାଟିରୁ ଶୁଣିବା।
ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଏକାଠି ହେଇଛୁ ଆଉ 13ଟା ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱର୍ଣ୍ଣଭୂମି ସ୍ୱୟଂ ସହାୟକ ଆଞ୍ଚଳିକ ମହାସଂଘରୁ ଆମେ ସମସ୍ତେ ରାଲି କରିଛୁ ପ୍ଲାଷ୍ଟିକ୍ ପାଇଁ। ଆଉ ପ୍ଲାଷ୍ଟିକ୍ ବର୍ଜନ ଆମେ କରିବୁ, ସମସ୍ତେ ଶପଥ ନେଇଛୁ ପ୍ଲାଷ୍ଟିକ୍ ବର୍ଜନ କରିବୁ। ଆଉ 15 ନମ୍ବର ୱାର୍ଡ଼ର ସ୍ୱୟଂ ସହାୟକ ଗୋଷ୍ଠୀ ହିସାବରେ ମୋତେ ଚୟନ କରାଯାଇଛି। ମୁଁ ଆଉ ସବୁ ସାଥୀମାନଙ୍କୁ ନେଇକି ମୋର ସ୍ୱଚ୍ଛତା ବିଷୟରେ ସମସ୍ତଙ୍କୁ ଘରେ ଘରେ ଯାଇକି ବାର୍ତ୍ତା ପ୍ରେରଣ କରିବି ଆଉ ସ୍ୱଚ୍ଛତା ବିଷୟରେ ସମସ୍ତଙ୍କୁ ବୁଝାଇବି ଆଉ ପ୍ଲାଷ୍ଟିକ୍ ବର୍ଜନ ଓ ପଲିଥିନ୍ ବର୍ଜନ କରିବି। ଆଉ ଓଡ଼ିଶା ସ୍ୱଚ୍ଛ ଓଡ଼ିଶା ଗଠନ କରିବି।
ଭୂମି ଆଞ୍ଚଳିକ ମହାସଂଘର ସେକ୍ରେଟାରୀ। ଆମେ ନିଷ୍ପତ୍ତି ନେଇଛୁ ବା ଶପଥ ନେଇଛୁ ଯେ ଆଜି ଗାନ୍ଧୀ ଜୟନ୍ତୀରେ ଆମେ ପ୍ଲାଷ୍ଟିକ ମୁକ୍ତ ଦେଶ ଗଢ଼ିବୁ। ଆମ ଘରେ ଘରେ ସଚେତନ କରିବୁ ଯେ ଆମର ପ୍ଲାଷ୍ଟିକ ଜରି, ପ୍ଲାଷ୍ଟିକ ପଲିଥିନ ସବୁ ଆମର ଆଉ ବ୍ୟବହାର କରିବେ ନାହିଁ। ଏହାଦ୍ୱାରା ଆମର ମୃତ୍ତିକା କ୍ଷୟ ହେଉଛି, ଆମର ଗଛ ବୃକ୍ଷ ନଷ୍ଟ ହେଉଛି, ଆମର ରୋଗ ସୃଷ୍ଟି ହେଉଛି। ଆମ ପରିବାରରେ, ଆମ ଦେଶରେ, ଆମ ଗାଁରେ ଆମର ରୋଗ ସୃଷ୍ଟି ହେଉଛି। ତେଣୁକରି ଆମେ ଶପଥ ନେବୁ ଯେ ଆମ ମହାସଂଘ ଆଜି ଶପଥ ନେଇ ଲୋକଙ୍କୁ ସଚେତନ କରିବୁ ଯେ ପ୍ଲାଷ୍ଟିକ ମୁକ୍ତ ଦେଶ ଗଢ଼ିବୁ। ଏତିକି କହି ଜୟ ହିନ୍ଦ।